ଏସିଆ କପ୍ 2023 ପାଇଁ ପାକିସ୍ତାନ ଯାଇପାରେ ଭାରତୀୟ କ୍ରିକେଟ ଦଳ। ଭାରତ ଏବଂ ପାକିସ୍ତାନ ପ୍ରଶଂସକଙ୍କ ପାଇଁ ଆସିଛି ବଡ଼ ଖବର। ଏସିଆ କପ୍ 2023 ପାଇଁ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଗସ୍ତ କରିପାରେ। ପାକିସ୍ତାନକୁ ଏସିଆ କପ୍ 2023ର ଆୟୋଜନ ଅଧିକାର ମିଳିଛି। ଆଉ ପାକିସ୍ତାନ ଗସ୍ତ କରିବାକୁ ପ୍ରସ୍ତୁତ ବିସିସିଆଇ। ତେବେ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ କି ନାହିଁ, ଏହାର ଅନ୍ତିମ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଯଦି ସରକାରଙ୍କଠୁ ମଞ୍ଜୁରୀ ମିଳେ, ତେବେ 2008 ପରେ ଭାରତର ପ୍ରଥମ ପାକିସ୍ତାନ ଗସ୍ତ ହେବ। କ୍ରିକବିଜ୍ର ରିପୋର୍ଟ ଅନୁଯାୟୀ 2023ରେ ଏସିଆ କପ୍ ପାଇଁ ଭାରତ ପାକିସ୍ତାନ ଯାତ୍ରା କରିବ, କିନ୍ତୁ ସରକାରଙ୍କ ମଞ୍ଜୁରୀ ମିଳିବା ପରେ। ଆଉ ଏହା ହିଁ ବର୍ତ୍ତମାନ ବିସିସିଆଇର ଏଜେଣ୍ଡା। ପାକିସ୍ତାନ 2023 ମଧ୍ୟଭାଗ ଆଡ଼କୁ ଦିନିକିଆ ଏସିଆ କପ୍ ଆୟୋଜନ କରିବ। ପୁଣି ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଏଜିଏମ୍ ନୋଟ୍ ଅନୁସାରେ ବିସିସିଆଇ ପାକିସ୍ତାନ ଯାତ୍ରା ପାଇଁ ପ୍ରସ୍ତୁତ। କୂଟନୈତିକ ମାମଲା କାରଣରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୀର୍ଘ ସମୟରୁ ଦ୍ୱିପାକ୍ଷିକ ଶୃଙ୍ଖଳା ଖେଳାଯାଇ ନାହିଁ। ଏବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ପରସ୍ପର ବିରୁଦ୍ଧରେ ଖେଳିବେ। ଯଦି ଆସନ୍ତା ବର୍ଷ ଏସିଆ କପ୍ ଲାଗି ସରକାର ଭାରତୀୟ ଦଳକୁ ପାକିସ୍ତାନ ଯିବା ପାଇଁ ଅନୁମତି ପ୍ରଦାନ କରନ୍ତି, ତେବେ ନିଶ୍ଚିତ ରୂପେ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବ। ପାକିସ୍ତାନକୁ ଏସିଆ କପ୍ ବ୍ୟତୀତ 2025ରେ ଚାମ୍ପିୟନ ଟ୍ରଫି ବି ଆୟୋଜନ କରିବାର ଅଧିକାର ମିଳିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଇଣ୍ଡିଆ ଟିମ୍ ପାକିସ୍ତାନକୁ ଯିବା ଉଚିତ କି ନାହିଁ? ୟେସ୍ ଅର୍ ନୋ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।